ଯାଜପୁର ମିରରରେ ଖବର ପ୍ରସାରଣ ହେବା ପରେ ବାରଦା ଗ୍ରାମର ଦୃଷ୍ଟିହୀନା ବୃଦ୍ଧାଙ୍କୁ ସାହାଯ୍ୟର ହାତ ବଢାଇଛନ୍ତି ସାମାଜିକ ସଂଗଠନ। କୋରେଇ ବ୍ଲକ ବାରଦା ଗ୍ରାମରେ ବାସ କରୁଥିବା ଦୃଷ୍ଟିହୀନା ଅସହାୟ ବିଧବା ମହିଳା ସୁଲୋଚନା ଦାସଙ୍କ ଖବର ପ୍ରସାରଣ ପରେ ଜୟ ଜଗନ୍ନାଥ ଟିମ ଓଡିଶା ପକ୍ଷରୁ ସଦସ୍ୟମାନେ ବାରଦା ଗ୍ରାମରେ ପହଞ୍ଚି ଅସହାୟ ବୃଦ୍ଧାଙ୍କୁ ସାହାଯ୍ୟ କରିଛନ୍ତି। ବିଭିନ୍ନ ପ୍ରକାର ଶୁଖିଲା ଖାଦ୍ୟ ସାମଗ୍ରୀ ସହିତ ମଶାରୀ, କମ୍ବଳ, ଚଦର ଓ ମଶିଣା ପ୍ରଦାନ କରିଛନ୍ତି। ବୃଦ୍ଧାଙ୍କର ଅସମ୍ପୂର୍ଣ୍ଣ ଘର ଖଣ୍ଡିକୁ ସମ୍ପୂର୍ଣ୍ଣ କରିଦେବା ପାଇଁ ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତିଙ୍କୁ ନିବେଦନ କରିଛି ସଂଗଠନ। ସେପଟେ ସଂଗଠନ ପକ୍ଷରୁ ସାହାଯ୍ୟ ପାଇ ସୁଲୋଚନା କୋହଭରା କଣ୍ଠରେ ସଂଗଠନର ସଦସ୍ୟମାନଙ୍କୁ ସାଧୁବାଦ ଜଣାଇଛନ୍ତି।
ଯାଜପୁର ମିରର ନ୍ୟୁଜ୍ ଆମେ ଖବର ପାଇଥିଲୁ। ଆପଣ ତ ଦେଖୁଥିବେ ମାଉସୀ ଏପରି ଅବସ୍ଥାରେ ଅଛନ୍ତି। ତାଙ୍କୁ ଆମେ ସରକାରଙ୍କୁ ଏତିକି ନିବେଦନ କରୁଛୁ କି ତାଙ୍କର ଏଇ ଘରଟା ଯେଉଁ ପଡ଼ିଛି ଅଧା କାମ ହେଇକି, ମାଉସୀଙ୍କୁ ଟିକେ କିଛି ହେଲ୍ପ କଲେ ମାଉସୀ ଆଉ ସେ ଘରଟା କମ୍ପ୍ଲିଟ୍ କରିଦିଅନ୍ତେ ତାଙ୍କ ଗାଁ ଲୋକ ମିଶିକି। ତାପରେ ସେ ତାଙ୍କ ଆଖିଟା ଆଉ ଦେଖିପାରୁନାହାନ୍ତି, ସେଥିଲାଗି ତାଙ୍କ ପାଇଁ କିଛି ଚଳିବାର ଖାଦ୍ୟ ବ୍ୟବସ୍ଥା କରିଦେଲେ ଭଲ ହୁଅନ୍ତା। ସରକାରଙ୍କୁ ଏତିକି ନିବେଦନ ମୋ ତରଫ। ଆମେ ଖବର ପାଇଥିଲୁ, ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ସୋସିଆଲ ମିଡ଼ିଆକୁ ସେ ଖବର ପ୍ରସାରଣ କରିଥିବାରୁ।
ଆମେ ମାଉସୀଙ୍କ ପାଇଁ ବର୍ତ୍ତମାନ ଖବର ପାଇକି ତାଙ୍କ ପାଇଁ ସପୋର୍ଟ, ମଶାରୀ, କମ୍ବଳ, ଶୀତ ଦିନ ଆସୁଛି ବୋଲି ବୃଦ୍ଧ ଲୋକ, ତାଙ୍କ ପାଇଁ କମ୍ବଳ ବି ଆଣିଥିଲୁ ଏବଂ ଅନ୍ୟାନ୍ୟ ଖାଦ୍ୟପେୟ ସାମଗ୍ରୀ, ଡାଲି, ଚାଉଳ, ଚିନି, ଚୁଡ଼ା, ଶୁଖିଲା ଖାଦ୍ୟ, ସମସ୍ତ ପ୍ରକାର ଖାଦ୍ୟ ସାମଗ୍ରୀ ଆମେ ନେଇକି ଆସିଥିଲୁ। ଏବଂ ଆସିକି ଦେଖିଲୁ ମାଉସୀଙ୍କ ଅବସ୍ଥା ଅତି ଶୋଚନୀୟ ହେଇକି ଅଛି। ଯେତିକି ଆମେ ନ୍ୟୁଜ୍ରେ ଖବର ପାଇଥିଲୁ, ଯେତିକି ତାଠାରୁ ବି ଅତି ଶୋଚନୀୟ ଅବସ୍ଥାରେ ମାଉସୀ ଅଛନ୍ତି। ମାଉସୀଙ୍କ ବର୍ତ୍ତମାନ ତାଙ୍କର ଦୃଷ୍ଟିଶକ୍ତି ହରାଇଛନ୍ତି, ଆଜକୁ ପ୍ରାୟ 14 ବର୍ଷ ହେଲାଣି। ସେ ନିଜେ ଠିକ୍ସେ ଦେଖିପାରୁନାହାନ୍ତି। କାର୍ଯ୍ୟକ୍ରମ କରୁଛନ୍ତି, ନିତ୍ୟକର୍ମ ମଧ୍ୟ ସମସ୍ତଙ୍କ ସାହାଯ୍ୟରେ କରୁଛନ୍ତି।
ଜଗନ୍ନାଥ ଭଲରେ ରଖିଥାନ୍ତୁ, ତାଙ୍କ ଗୋଡ଼ ହାତ ସେମିତି ଚଳୁଥାଉ, ସେ ତାଙ୍କୁ ବଳ ଦିଅନ୍ତୁ, ତାଙ୍କୁ ବାହୁରେ ବଳ ଦିଅନ୍ତୁ, ତାଙ୍କ ଗୋଡ଼ରେ ବଳ ଦିଅନ୍ତୁ। ତାଙ୍କ ଏମିତି ମୋରି ଭଳିଆ କେତେ ଅଛନ୍ତି ନିଆସି ଲୋକ, ତାଙ୍କୁ ବି ସେ ଆଶ୍ରା ଦିଅନ୍ତୁ।
କୋରେଇରୁ ନିଗମ ପ୍ରସାଦ ନାଥଙ୍କ ରିପୋର୍ଟ, ଯାଜପୁର ମିରର।